ମାଲକାନଗିରି ଜିଲ୍ଲାରେ ଥିବା ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ବା ଆଇଟିଡିଏ ବିରୋଧରେ ଆସିଛି ଗୁରୁତର ଅଭିଯୋଗ। କ୍ରୀଡ଼ା ଓ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତ ବେହେରାଙ୍କ ଉପସ୍ଥିତିରେ ଆଜି ମାଲକାନଗିରି ଡିଆରଡିଏ କାର୍ଯ୍ୟାଳୟରେ ଚାଲିଥିବା ଜିଲ୍ଲା ଯୋଜନା କମିଟି ବୈଠକରେ ଏହି ଦୁର୍ନୀତି ପ୍ରସଙ୍ଗ ଉଠାଇଥିଲେ କିଛି ଦଳୀୟ କର୍ମୀ। ବିନା ଟେଣ୍ଡରରେ କିଛି ଠିକାଦାର ଓ ନେତାଙ୍କୁ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ କାମ ଦେଇଥିବା ନେଇ ଅଭିଯୋଗ ହୋଇଛି। ଏମିତିକି ଅତିରିକ୍ତ ଶ୍ରେଣୀଗୃହ ଓ ନୂତନ ହଷ୍ଟେଲ ତିଆରି କରିବା ନାମରେ ଏଷ୍ଟିମେଟ୍ କରାଯାଇ ପରବର୍ତ୍ତୀ ଅବସ୍ଥାରେ ବାଉଣ୍ଡ୍ରି ୱାଲ୍ର ବିଲ୍ ହୋଇଥିବା ନେଇ ମଧ୍ୟ ମନ୍ତ୍ରୀଙ୍କ ପାଖରେ ଅଭିଯୋଗ କରିଛନ୍ତି କିଛି ଦଳୀୟ କର୍ମୀ। ଏସବୁ କାମ ପାଇଁ ଚିତ୍ରକୋଣ୍ଡା ବିଧାୟକ ପୂର୍ଣ୍ଣଚନ୍ଦ୍ର ବାକା ଓ ନବରଙ୍ଗପୁର ସାଂସଦ ରମେଶ ଚନ୍ଦ୍ର ମାଝୀ କିଛି ଠିକାଦାର, ଶିକ୍ଷକ, ଦଳୀୟ କର୍ମୀଙ୍କ ନାମକୁ ସୁପାରିଶ କରିଥିବା ନେଇ ଏକ ଚିଠି ସୋସିଆଲ ମିଡିଆରେ ଭାଇରାଲ ହୋଇଛି। ତେବେ ଏହି ଘଟଣାକୁ ନେଇ ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ଅଧିକାରୀ କିଛି ଜାଣିନଥିବା କଥା କହିଥିବା ବେଳେ ବିଧାୟକ ମନ୍ତ୍ରୀ କହିଛନ୍ତି ଯେ ଜିଲ୍ଲାପାଳଙ୍କ ସହ ଆଲୋଚନା କରିବା ପରେ ଏହାର ଭିଜିଲାନ୍ସ ତଦନ୍ତ କରିବା ଲାଗି ନିର୍ଦ୍ଦେଶ ଦିଆଯିବ। ମାଲକାନଗିରିରୁ ବାରୁଣ ଢାଳିଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।